ମୋର ପୁତ୍ର ଆଦିତ୍ୟ ରାଉତ ରାତ୍ର 1 ଘଟିକା 12 ଘଟିକା ସମୟରେ ନୂଆସାହି ଯାଇଥିଲା ନାଚ ଦେଖି। ସେଇଠାରୁ କିଡ଼ନାପ୍ ହୋଇଯାଇଛି। ଏପର୍ଯ୍ୟନ୍ତ ଆମେ ତା'ର ସନ୍ଧାନ ପାଉନୁ। ଆଉ ଥାନାକୁ ଯାଇଥିଲୁ, ଏଫଆଇଆର୍ ଦିଆହେଇଛି, କୌଣସି ପ୍ରତିକାର ନେଇନାହାନ୍ତି। ବହୁତ ହତାଶ ହେଇକି ଆମେ ବର୍ତ୍ତମାନ ରହିଛୁ। କୌଣସି ପଦକ୍ଷେପ ନେଇପାରୁନାହାନ୍ତି ପୋଲିସ ଅଧିକାରୀ।
ଖଣ୍ଡପଡ଼ା ଥାନା ଅଧୀନସ୍ଥ ସିଧାମୂଳା ଗ୍ରାମର ପ୍ରେମାନନ୍ଦ ରାଉତଙ୍କର ଏକମାତ୍ର ପୁତ୍ର ଆଦିତ୍ୟ କୁମାର ରାଉତ, ତାଙ୍କୁ 19 ବର୍ଷ, ତାଙ୍କୁ ସ୍ଥାନୀୟ ଅଞ୍ଚଳର ଈଶ୍ୱରଚନ୍ଦ୍ର ରାଉତ ଏବଂ ତାଙ୍କ ସମ୍ପର୍କୀୟମାନେ ଗତ 1 ତାରିଖ ରାତିରେ ଅପହରଣ କରି ନେଇଥିଲେ।
ଆମେ ସମସ୍ତେ ଯାକ କାନ୍ଦି ବୋବେଇକିରି ରାତି ଯାକ ଚାହିଁଛୁ। ଆମର ବା କ'ଣ ଉପାୟ ଅଛି ଏଠି? ଯେତେ ପ୍ରକାର ଉପାୟ କଲେ କ'ଣ, କଣ୍ଟିଲୋ ଥାନାକୁ ଯାଇଥିଲେ, ଖଣ୍ଡପଡ଼ା ଥାନାକୁ ଯାଇଥିଲେ, ତାପରେ ଡିଏସ୍ପିଙ୍କ ପାଖକୁ ଯାଇଥିଲେ। ବାପା ମା ଯୋଡ଼ାକ ଉଠୁନାହାନ୍ତି, କକା ଖୁଡ଼ି ତାଙ୍କ ଘରେ ଚୁଲି ଜଳୁନି। ପିଲାଟାକୁ ଆଣିକି ଦେଲେ ସମସ୍ତେ ଉପକୃତ ହବୁ ଆମେ। ଆଉ ଆମେ ବି କାନ୍ଦୁଛୁ ପିଲାଟା ଲାଗି।
ଏ ସମ୍ପର୍କରେ କଣ୍ଟିଲୋ ଫାଣ୍ଡିରେ ଲିଖିତ ଅଭିଯୋଗ କ୍ରମେ ପୋଲିସ ଏକ ମାମଲା ରୁଜୁ କରିଥିଲା। ମାତ୍ର ଘଟଣା 12 ଦିନ ପରେ ମଧ୍ୟ ଅପହରଣକାରୀଙ୍କ କବଳରୁ ଯୁବକକୁ ଉଦ୍ଧାର କରିବାରେ ପୋଲିସ ବିଫଳ ହୋଇଛି।
ଅପହରଣ କାରଣ, ନାଚ ଦେଖି ଯିବା ସମୟରେ ସେ ଝିଅ ତାକୁ ଡକେଇଛି। ଡକେଇବା ଭିତରେ ଈଶ୍ୱରଚନ୍ଦ୍ରଙ୍କ ଝିଅ।
କାହା ଝିଅ?
ଡକେଇବା ଭିତରେ ସେ ଯାଇଛି। ଯିବା ଭିତରେ ତାକୁ ଯାବତୀୟ ପ୍ରକାର ପ୍ଲାନ୍ କରି ତାକୁ ଜବରଦସ୍ତି ଟାଣି ଟାଣି ନେଇ ଘର ଜବରଦସ୍ତି ଭର୍ତ୍ତି କରିଦେଇଛନ୍ତି। ଭର୍ତ୍ତି କରି ଆମକୁ ଫୋନ୍ ମାଧ୍ୟମରେ ଜଣେଇ କହୁଛନ୍ତି, ଆଉ ତୁମ ପୁଅ ଆସି ଆମ ଝିଅ ପାଖରେ ଏଇଭଳିଆ କାମ କରିଛି, ଜବରଦସ୍ତ କରିକି ବିବାହର କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି ଆମକୁ, ନା ଆମେ ବିବାହର କରିବୁ।
କଣ୍ଟିଲୋ ଓ ଖଣ୍ଡପଡ଼ା ପୋଲିସ କର୍ତ୍ତୃପକ୍ଷଙ୍କ କାର୍ଯ୍ୟକଳାପକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରି ଆସୁଥିବା ଅଭିଯୋଗକାରୀଙ୍କ ପରିବାରବର୍ଗ ସିଧାମୂଳାଠାରେ ଶୁକ୍ରବାର ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଘଟଣା ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିକୁ ସୂଚନା ପ୍ରଦାନ କରିଥିଲେ।
କିଛି ସୂଚନା ପାଇପାରୁନୁ ଏପର୍ଯ୍ୟନ୍ତ, କେଉଁଠି ନେଇକି ରଖିଛନ୍ତି, କ'ଣ ହେଲାଣି ତା ଅବସ୍ଥା ଆଜ୍ଞା ମୁଁ କହିପାରିବିନି ଆଜ୍ଞା। ମୋର ଗୋଟେ ବୋଲି ସନ୍ତାନ, କ'ଣ ଖାଉଥିବ, କ'ଣ କରୁଥିବ ଆଜ୍ଞା, ମୁଁ କିଛି କହିପାରିବିନି। ଆପଣଙ୍କ ମାଧ୍ୟମରେ, ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଏଇ ପ୍ରସାରଣଟି କରିଦେଲେ ମୋ ପୁତ୍ରକୁ ମୁଁ ଖୋଜି ପାଇପାରିବି। ମୋତେ ଆସି ମୋ ପୁତ୍ର ମୋ ପାଖକୁ ପହଞ୍ଚି ପାରିବ ଆଜ୍ଞା।
ଖଣ୍ଡପଡ଼ା ସିଧାମୂଳାରୁ ସଂଗ୍ରାମ କେଶରୀ ଦେବଙ୍କ ରିପୋର୍ଟ, ଚାଣକ୍ୟ ଟିଭି।